ଏ ଯେଉଁ ରାସ୍ତାଟା କମ୍ ଚଉଡ଼ା ହେଇଛି, ତାକୁ କେମିତି ଅଧିକ ଚଉଡ଼ା କରିବା ତାର ବ୍ୟବସ୍ଥା ସହିତ ମୁଁ ଆପଣମାନଙ୍କୁ କଥା ଦେଉଛି, ଆମର କ୍ରସିଂ ପାଖରୁ ଯେଉଁ ରାସ୍ତାଟା ଆସୁଥିଲା ତାକୁ ଆପଣମାନଙ୍କର ଦାବି ଏବଂ ଆପଣମାନଙ୍କର ମତାମତକୁ ନେଇକରି ତାକୁ ଆମେ ଚଉଡ଼ା କରିଛୁ।
ଟିକେ ଯାଇ ଭିତରୁ ଟିକେ ଫଟୋଟା ଦୁଇଟା ନେଇ ଆସିବ। ଟିକେ ଫଟୋ ଦୁଇଟା ନେଇ ଆସ।
ତାକୁ ପୁରା ଇଲେକ୍ଟ୍ରିଫିକେସନ ବଜାର ସମେତ ଏବଂ ଲକ୍ ପର୍ଯ୍ୟନ୍ତ ତାକୁ କରିବା ପାଇଁ ମୁଁ ମୋର ଏମଏଲଏ ଲାଡ ଏବଂ ଅନ୍ୟ ଫଣ୍ଡରୁ ମଧ୍ୟ ବ୍ୟବସ୍ଥା କରିଛି।
ହଁ।
ମୁଁ ଭାବୁଛି କୋଭିଡ ପାଇଁ ସେ କାମ ଟିକେ ଡିଲେ ହେଇଛି, ସେ କାମ ସରିବ। ପୁଣି ଥରେ ଆଜି ପବିତ୍ର ବାହୁଡ଼ାରେ ଆପଣମାନଙ୍କର ସହଯୋଗ, ପ୍ରେରଣା ଏବଂ ଆଶୀର୍ବାଦ ସବୁବେଳେ ଅତନୁ ସବ୍ୟସାଚୀ ଉପରେ ରହିଛି, ଅନୁଭବ ମୋର ରହିଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜି ପ୍ରାର୍ଥନା। ଆଜି ଘୋଷଯାତ୍ରା ଚାଲିଛି ପୁରୀରେ ଆମର, ତେଣୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିବ। ଏ ଅଞ୍ଚଳର ଉନ୍ନତି ପାଇଁ ଆମେ ସମସ୍ତେ ଏକାଠି ହେଇକରି କାର୍ଯ୍ୟ କରିବା, ଏ ସଂକଳ୍ପ ନେଇକରି ଆଜି ଯିବା। ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏଇ 2 ଦିନ।